ତେବେ ବିଜେପୁର ବାଜି ଜିତିବାକୁ ବିଜେପି ପକ୍ଷରୁ ମଧ୍ୟ ଜାରି ରହିଛି ଜୋରଦାର କ୍ୟାମ୍ପେନ୍। ସନତ ଗଡ଼ତିଆଙ୍କ ପାଇଁ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍। ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଗୁରୁତ୍ୱ ଦେଉଛନ୍ତି ସନତ। ସେପଟେ ଆସନ୍ତାକାଲି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ମଧ୍ୟ ସେ ବିଜେପୁର ଗାଇସିଲେଟରେ ରୋଡ୍ ଶୋ ଏବଂ ସଭା କରିସାରିଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସୁରେଶ ପୂଜାରୀ, ଜୁଏଲ ଓରାମ, ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ସନତଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯିବା, ରଞ୍ଜନ ଦେବତା ଅଛନ୍ତି ଆମ ପ୍ରତିନିଧି। ରଞ୍ଜନ, ଗୋଟେ ପଟେ ବିଜେଡିରେ ବର୍ତ୍ତମାନ ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେପୁରବାସୀଙ୍କର ମନ ଜିତିବା ପାଇଁ, ତାକୁ ଭୋଟ ବ୍ୟାଙ୍କରେ ରୂପାନ୍ତରିତ କରିବା ପାଇଁ ବର୍ତ୍ତମାନ ଜୋରଦାର ତୟାରୀ ବର୍ତ୍ତମାନ ଚାଲିଛି। ଆଉ ସେପଟେ ଆମେ ବିଜେପି କଥା ଯଦି କହିବା, କିଭଳି ଭାବରେ ବର୍ତ୍ତମାନ ପ୍ରଚାରକୁ ଆପଣ ଦେଖୁଛନ୍ତି, କେଉଁ କେଉଁମାନେ ପ୍ରଚାର କରିବେ ପରବର୍ତ୍ତୀ ସମୟରେ, କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ବିଜେପୁର ଉପନିର୍ବାଚନକୁ ନେଇ ଜୋରଦାର ଚାଲିଛି କ୍ୟାମ୍ପେନ୍। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବିଜେପୁର ଅଞ୍ଚଳରେ, ବରପାଲି ଅଞ୍ଚଳରେ ମାରାଥନ୍ ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି। ଆଜି ବିଜେପି ପକ୍ଷରୁ ମଧ୍ୟ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଦଳୀୟ ପ୍ରାର୍ଥୀ ଶରତ ଗଡ଼ତିଆ, ଜିଲ୍ଲା ସଭାପତି ଅରୂପାନନ୍ଦ ସାହୁ ପ୍ରମୁଖ ଜୋରଦାର କ୍ୟାମ୍ପେନିଂ କରିଛନ୍ତି। ଆମେ ଅଛୁ ବିଜେପୁର ବ୍ଲକର ବରମୁଣ୍ଡାରେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖାଇବୁ, ଯେଉଁଠି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିର୍ବାଚନ ପ୍ରଚାର କରୁଛନ୍ତି, ପ୍ରାର୍ଥୀ ଶରତ ଗଡ଼ତିଆଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆମେ ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା, ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ନେବା, କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ସାର୍, ଆଜି ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ୍ ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି, ଆପଣ ମଧ୍ୟ ଆଜି କ୍ୟାମ୍ପେନିଂ କରୁଛନ୍ତି, ତ ବାସ୍ତବରେ କେମିତି ଦେଖୁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀ ବିଗତ ଦିନରେ ସୁବଳ ସାହୁଙ୍କର ଦେହାନ୍ତ ପରେ ଗୋଟେ ଉପନିର୍ବାଚନରେ ଆସିଥିଲେ, ବାଏ ବାଏ ଟାଟା କରି କରି ଯାଇଥିଲେ। ଲୋକଙ୍କର ଉପରେ ଆଶା ବିଶ୍ୱାସ ଜଗେଇଥିଲେ ଯେ ଆମକୁ ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ ଆମେ ଅଞ୍ଚଳର ସର୍ବାଙ୍ଗୀନ ବିକାଶ କରମୁ। ତାହା ପାଣିର ଗାର ହେଇକରି ରହିଗଲା। ପୁଣି ସାଧାରଣ ନିର୍ବାଚନ ଆସିଲା। ପଶ୍ଚିମ ଓଡ଼ିଶାବାସୀଙ୍କୁ ବୋକା ବନେଇବା ପାଇଁ, ଭକୁଆ ବନାଇବା ପାଇଁ ସେ ଆସିକରି ଏ ଅଞ୍ଚଳରେ ନିର୍ବାଚନ ଲଢ଼ିଲେ। ସରଳ ସାଧା ସିଧା ଜୀବନ ବଞ୍ଚୁଥିବା ଜୁଆନ ସିଆନ ବିଦ୍ୱାନ କିଷାନ ତାଙ୍କୁ ଆଶୀର୍ବାଦ ଦେଲେ ଯେ ଆମର ଏମ୍ଏଲ୍ଏ ମୁଖ୍ୟମନ୍ତ୍ରୀ ହେବେ। ମୁଖ୍ୟମନ୍ତ୍ରୀ ହେଲା ପରେ ତାପରେ ଆସିନଥିଲେ, ପୁଣି ଆଜି ବାଏ ବାଏ ଟାଟା କରିବା ପାଇଁ ଆସିଛନ୍। ଭାରତୀୟ ଜନତା ପାର୍ଟି ଭାଇ ସନତ ଗଡ଼ତିଆକୁ ପ୍ରାର୍ଥୀ ଯାଇଛେ, ଯେ ବିଜେପୁରର ଲୋକାନ ଏବଂ ଗୋଟେ ଚଳଚଞ୍ଚଳ ନିର୍ଭୟ ନିଡର ବ୍ୟକ୍ତିତ୍ୱର ଅଧିକାରୀ ଲୋକଙ୍କର ସୁଖରେ ଦୁଃଖରେ ଅଭାବରେ ଅସୁବିଧାରେ ଜାନି ଯାତ୍ରା ପର୍ବପର୍ବାଣୀରେ ସବୁବେଳେ ଉପସ୍ଥିତ ରହୁଛନ୍। ସେଭଳି ଜଣେ ସାଧାରଣ ଲୋକକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇଛେ ଏବଂ ନବୀନ ବାବୁ ଆଜି ଆହ୍ୱାନ ଦେଉଛନ୍ ଯେ ବିଜେପୁରକୁ କରିବେ ନମ୍ବର 1। ତାର ଅର୍ଥ ସେ ମାନୁଛନ୍ ଯେ ବିଜେପୁର ବହୁତ ପଛରେ ପଡ଼ିଯାଇଛେ ଏବଂ ବିଜେପୁର ପଛରେ ପଡ଼ବାର କାରଣ ବି ନବୀନ ପଟ୍ଟନାୟକ, କାରଣ ସେ ବିଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ ଗଙ୍ଗାଧର ମେହେର ପ୍ରକଳ୍ପର, ଆପଣଙ୍କର ଶୀତଳ ଭଣ୍ଡାର, ଆପଣଙ୍କର ଡାକ୍ତରଖାନାରେ ଡାକ୍ତର ଦେବାର, ସ୍କୁଲରେ ମାଷ୍ଟର ଦେବାର, ରାସ୍ତାଘାଟ ତିଆରି କରିବାର, ପିଲା ଛୁଆକୁ ନୌକରି ଦେବାର କୌଣସି ପ୍ରତିଶ୍ରୁତି ପୂରଣ କଲେ ନାହିଁ। ସମସ୍ତ ଜନସାଧାରଣଙ୍କୁ ପ୍ରତାରିତ କରିଛନ୍। ତାର ଜବାବ ଆଗାମୀ 21 ତାରିଖ ଦିନ ବିଜେପୁର ଅଞ୍ଚଳବାସୀ ଦେବା ପାଇଁ ନିଜର ମାନସିକ ପ୍ରସ୍ତୁତି କରିସାରିଛନ୍। କାରଣ ତାଙ୍କୁ ନବୀନ ବାବୁ ଯେନ୍ ଟାଇପ୍ର ମାନସିକ ଆଘାତ ଦେଇଛନ୍, ସେ ଆଘାତ ନିଶ୍ଚିତ ରୂପରେ କଷ୍ଟ ଦେଉଛେ, ଦୁଃଖ ଦେଉଛେ ଏବଂ ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ, ଜଣେ ମୁଖ୍ୟମନ୍ତ୍ରୀ ବି ଏ ପ୍ରକାର ଲୋକଙ୍କୁ ଠକି ପାରନ୍ତି, ଏହା ତାର ପ୍ରକୃଷ୍ଟ ଉଦାହରଣ ସାରା ଭାରତରେ କୌଣସି ଜାଗାରେ ମିଳିବ ନାହିଁ। ଆମେ ଆଗରୁ ବି କହୁଥିଲୁ, ଆଜି ବି କହୁଛୁ ଯେ ନବୀନ ବାବୁ ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ଭଳି ମିଥ୍ୟା ତଥ୍ୟର ସୌଦାଗର ଜଣେ ଏବଂ ମିଥ୍ୟା ତଥ୍ୟ ପରିବେଷଣ କରିକରି ଲୋକଙ୍କୁ ବୋକା ବନେଇକରି ଲୋକଙ୍କର ଆଶୀର୍ବାଦ ନେଇକରି ଲୋକଙ୍କୁ ବାଏ ବାଏ ଟାଟା ସିନା କରୁଛନ୍, ଲୋକଙ୍କର ବିକାଶ ନାଇଁ କରବାର। ଆଗାମୀ ଦିନରେ ପ୍ରିୟ ଜନନାୟକ ନରେନ୍ଦ୍ର ମୋଦି, ଯିଏ ଆମର ଓଜସ୍ୱୀ ଯଶସ୍ୱୀ ତେଜସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢ଼ିଛେ ଏବଂ ତାର ପ୍ରତିଫଳନ ଏ ନିର୍ବାଚନର ରିଜଲ୍ଟରେ ପରିଣାମରେ ଆପଣମାନେ ଦେଖିବାକୁ ପାଇବେ। ଭାଇ ସନତ ଗଡ଼ତିଆ ବହୁ ସଂଖ୍ୟାରେ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ପାଇକରି ଜୟଯୁକ୍ତ ହେବା ପାଇଁ ଯାଉଛନ୍ତି।
ଧନ୍ୟବାଦ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ପୁଣି ଆସିବେ ଆସନ୍ତାକାଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଆସିବେ, କେଉଁ କେଉଁ ଅଞ୍ଚଳରେ କ୍ୟାମ୍ପେନିଂ କରିବେ?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତାକାଲି ବିଜେପୁର ଏବଂ ବରପାଲି ବନପାଲି ଅଞ୍ଚଳରେ ଆପଣଙ୍କର ନିର୍ବାଚନ ପ୍ରଚାର କରିବେ ଏବଂ ଭାଇ ସନତ ଗଡ଼ତିଆଙ୍କର ପାଇଁ ଆଶୀର୍ବାଦ ଭିକ୍ଷା କରିବେ। ସେଥିପାଇଁ ଆଉଛନ୍, ଦିନ 11ଟାରେ ପହଞ୍ଚିବେ, ସନ୍ଧ୍ୟା 6ଟାରେ ଫେରିଯିବେ।
ଓକେ, ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମାରାଥନ୍ ପ୍ରଚାର କରିବେ, ବିଜେପୁର ବରପାଲି ଅଞ୍ଚଳରେ ମାରାଥନ୍ ପ୍ରଚାର କରିବେ। ଆମ ସହିତ ଅଛନ୍ତି ବିଜେପିର କ୍ୟାଣ୍ଡିଡେଟ୍ ଶରତ ଗଡ଼ତିଆ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମାରାଥନ୍ ପ୍ରଚାର କରୁଛନ୍ତି, ରୋଡ୍ ଶୋ କରୁଛନ୍ତି, ଆପଣ ମଧ୍ୟ ଗାଁ ଗାଁ ବୁଲି କ୍ୟାମ୍ପେନିଂ କରୁଛନ୍ତି, ତ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ତାଙ୍କ ରୋଡ଼ ଶୋ ଏବଂ ତାଙ୍କ ତରିକା ଏବଂ ଆମ ତରିକା ଭିତରେ ଆକାଶ ପାତାଳ ଫରକ ଅଛି। ଆମେ ଗାଁରେ ଚାଲି ଚାଲି ଏ ଖରାରେ ଆମେ ବୁଲି ଲୋକମାନଙ୍କ ସମ୍ପର୍କ କରୁଛୁ ଏବଂ ସେ ଏସି ଗାଡ଼ିରେ, ହାଇଟେକ୍ ଗାଡ଼ିରେ ସେ ବସି ଟାଏ ଟାଏ ବାବା ବାଏ ବାଏ କରିକିରି ସେ ପଳାଉଛନ୍ତି। ତାଙ୍କର ସେଟା ହେଉଛି ତରିକା। ଆମର ତରିକା ହେଉଛି ଆମେ ଚାଷୀ ଘର ଲୋକ, ଆମେ ଏଇଠି ଚାଲି ଚାଲି ଲୋକମାନଙ୍କ ସାଙ୍ଗରେ ଭେଟ ପଡ଼ୁଛୁ, ଲୋକମାନଙ୍କର ସୁଖ ଦୁଃଖ ବୁଝୁଛୁ ଏବଂ ଆମେ ଲୋକମାନଙ୍କର ସେବା କରିବା ପାଇଁ ଆମେ ତାଙ୍କୁ ଆମେ ଚାହୁଁଛୁ, ଆମର ଅଞ୍ଚଳର ଲୋକମାନଙ୍କର ସେବା କରିବା ପାଇଁ ଆମେ ଚାହୁଁଛୁ। ଏଇଟା ହେଉଛି ଆମର ତରିକା। ତାଙ୍କ ତରିକା ହେଉଛି ହାଇଟେକ୍ ତରିକା। ହାଇଟେକ୍ ବସ୍ରେ, ଏୟାର କଣ୍ଡିସନ ବସ୍ରେ ବସିକି ଟାଟା ବାଏ ବାଏ କରିକି ସେ ପଳେଇବେ।
ଆମ ସହିତ ଅଛନ୍ତି ବିଜେପିର ଜିଲ୍ଲା ସଭାପତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କ ସହିତ କେଉଁ କେଉଁ ଦଳର ନେତା ରହିବେ, କେତେବେଳେ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, କାଲି 10ଟାରେ ଅଛି ଆମର ବିଜେପୁର ବ୍ଲକରେ ପୁଞ୍ଜିପଥରରେ ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ସୁରେଶ ପୂଜାରୀ ରହିବେ, ବସନ୍ତ ପଣ୍ଡା ରହିବେ ଏବଂ ଆମର ପ୍ରାର୍ଥୀ ରହିବେ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ଆସିବେ ଆଉ ଏ ଅଞ୍ଚଳର ଏବଂ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର।
ଆସନ୍ତାକାଲି ଯେଉଁ କେନ୍ଦ୍ରମନ୍ତ୍ରୀ ଆସିବେ, କେଉଁ ଜାଗାରୁ ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିବେ, କେଉଁ କେଉଁ ଜାଗା ଯିବେ, କେଉଁଠି ସରିବ?
ଦେଖନ୍ତୁ, ପୁଞ୍ଜିପଥରରୁ ଗୋଟେ ମିଟିଂ ଅଛି, ସେ ମିଟିଂ ହେବ ସେଇଠି। ତାପରେ ବିଜେପୁର ବ୍ଲକରେ ରୋଡ଼ ଶୋ ହେବ ଏବଂ ତାପରେ ବରପାଲି ଯିବେ, ବରପାଲିରୁ ବନ୍ଦପାଲି, ବନ୍ଦପାଲି ଗୋପେଇପାଲି ହେଇକିରି ତାପରେ ବରପାଲି ରୋଡ଼ ଶୋ ହେଇକିରି ତାଙ୍କର ତାପରେ ବରଗଡ଼ ଯିବେ।
ଶୁଣୁଥିଲେ ଯେ ବିଜେପି ମଧ୍ୟ ଜୋରଦାର କ୍ୟାମ୍ପେନିଂ କରୁଛି। ଆସନ୍ତାକାଲି ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦଳର ବରିଷ୍ଠ ନେତୃବୃନ୍ଦ ଆସିବେ। ପ୍ରଥମେ ବିଜେପୁର ବ୍ଲକର ପୁଞ୍ଜିପଥର ଛକରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
ତେବେ ରଞ୍ଜନ, ବିଜେପି ମଧ୍ୟ କୋଉଠି ନା କୋଉଠି ପଛାଇ ନାହିଁ ତାର ପ୍ରଚାରକୁ ଆଗକୁ ନେବା ପାଇଁ ଏବଂ ଏହି କ୍ରମରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଲି ଆସିବେ ଏବଂ ପ୍ରଚାରକୁ ଆହୁରି ଜୋରଦାର କରିବେ ଏବଂ ବିଜେଡି ମଧ୍ୟ ତାର ପ୍ରଚାରକୁ ଜୋରଦାର କରୁଛି ବିଜେପୁରବାସୀଙ୍କର ମନ ଜିଣିବା ପାଇଁ ଏବଂ ଭୋଟରେ ତାକୁ ରୂପାନ୍ତରିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରଞ୍ଜନ କୁମାର ଦେବତା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ।